ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଗୋଟେ ସୁପର ଟେଷ୍ଟି ଆଇସକ୍ରିମ୍, ଯାହାର ନାଁ ହେଉଛି କଷ୍ଟାର୍ଡ଼ ଆଇସକ୍ରିମ୍। ଆଇସକ୍ରିମ୍ ଖାଇବାକୁ ତ ସାନରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ଲାଗିଥାଏ, କିନ୍ତୁ ବଜାର ଆଇସକ୍ରିମ୍ରେ ବହୁତ ପ୍ରିଜର୍ଭେଟିଭ୍ସ ବା କେମିକାଲ୍ସ ଥାଏ, ଯେଉଁଟାକି ଆମ ଦେହ ପକ୍ଷେ ଭଲ ନୁହଁ। ହେଲେ ଆପଣ ଏଇ ଆଇସକ୍ରିମ୍କୁ ଦେଖିଲେ ଆପଣ ଭାବୁଥିବେ ଯେ ଏଇଟା ବାହାରୁ ଆସିଛି, କିନ୍ତୁ ଏଇଟା ବାହାରୁ ଆସିନି, ଏଇଟା ଘରେ ତିଆରି ହେଇଛି। ଦେଖନ୍ତୁ କେତେ କ୍ରିମି, କେତେ ସିଲ୍କି, ବହୁତ ହି ଟେଷ୍ଟି ଆଇସକ୍ରିମ୍। ହେଲେ ଏହାର ରେସିପି ଦେଖିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ଏମିତିଆ ନ୍ୟୁ ନ୍ୟୁ ଟେଷ୍ଟି ଟେଷ୍ଟି ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ହେଲେ ଚାଲନ୍ତୁ ଦେଖିନେବା କଷ୍ଟାର୍ଡ଼ ଆଇସକ୍ରିମ୍ର ପ୍ରସ୍ତୁତି ପ୍ରଣାଳୀ। କଷ୍ଟାର୍ଡ଼ ଆଇସକ୍ରିମ୍ ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ସାନ ବାଉଲଟେ ନେଇଯାଇଛି। ସେଇଥିରେ 1/4 କପ୍ କ୍ଷୀର ପକାଇ ନେବା। କ୍ଷୀର ସ୍ଲାଇଟ୍ ଟିକେ ଉଷୁମ ଅଛି, ବେଶୀ ଗରମ କ୍ଷୀର ନେବେନି। ଉଷୁମ କ୍ଷୀରରେ 2 ବଡ଼ ଚାମଚ ଆମେ କ'ଣ କରିବା, କଷ୍ଟାର୍ଡ଼ ପାଉଡ଼ର ପକାଇ ନେବା। ତାକୁ ଭଲ ଭାବରେ ଚାମଚ ସାହାଯ୍ୟରେ ମିଶାଇ ନେବା। ବେଶୀ ଗରମ କ୍ଷୀରରେ ଯଦି କରିବେ, ସେଇଟା ଟିକେ ବିଣ୍ଡା ବିଣ୍ଡା ହେଇଯିବ। ସେଥିଲାଗି ଟିକେ ଉଷୁମ କ୍ଷୀର, ନହେଲେ ପୁରା ଥଣ୍ଡା କ୍ଷୀରରେ ବି ଆପଣ କରିପାରିବେ। ଭଲ ଭାବରେ ସବୁକୁ ମିଶାଇ ନେବା। ଭଲ ଭାବରେ ଏଇଟା ମିଶିଗଲାଣି। ଏଇଟାକୁ ସାଇଡ଼ରେ ରଖିକି ଚାଲନ୍ତୁ ଏବେ ଆମେ କ୍ଷୀର ସିଝେଇ ନେବା। ମୁଁ ଏଠି ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ରେ 2 କପ୍ କ୍ଷୀରକୁ ସିଝିବା ପାଇଁ ରଖିଛି। ଦେଖନ୍ତୁ, କ୍ଷୀରଟି ଟିକେ ଫୁଟି ଆସିଲାଣି। ଏବେ କ'ଣ କରିବା, ଆମେ ଏଇଥିରେ 3/4 କପ୍ ଚିନି ପକାଇ ନେବା। ଆପଣ ଚାହିଁଲେ ଏଇଥିରେ ଚିନି ବଦଳରେ କଣ୍ଡେନ୍ସ ମିଲ୍କ ବି ପକାଇ ପାରିବେ, କିନ୍ତୁ ସବୁ ସମୟରେ ଆମ ପାଖରେ କଣ୍ଡେନ୍ସ ମିଲ୍କ ଆଭେଲେବୁଲ୍ ନଥାଏ, ସେ ଲାଗି ମୁଁ ଚିନି ପକାଇକି କରିଛି। ଦେଖନ୍ତୁ, ଚିନିଟି ପୁରା ମେଲ୍ଟ ହେଇସାରିଛି। ଆଉ 3ରୁ 4 ମିନିଟ୍ କ୍ଷୀରକୁ ଫୁଟାଇ ନେବା। ତାପରେ ଆମେ କ'ଣ କରିବା, ଯେଉଁ କଷ୍ଟାର୍ଡ଼ ପାଉଡ଼ରକୁ କ୍ଷୀରରେ ମିକ୍ସ କରିକି ରଖିଥିଲେ, ଲୋ ଫ୍ଲେମ୍ କରିକି ତାକୁ ଧୀରେ ଧୀରେ ପକାଇକି ଏମିତି ମିଶାଇ ନେବେ। କଷ୍ଟାର୍ଡ଼ ପାଉଡ଼ର ମିଶାଇ ସାରିଲା ପରେ କ୍ଷୀରଟି ଟିକେ ମୋଟା ହେଇଯାଏ, ସେଥିଲାଗି କଣ୍ଟିନ୍ୟୁ ଆମକୁ ଏମିତି ଚଲାଇବାକୁ ପଡ଼ିବ। ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କଣ୍ଟିନ୍ୟୁ ଏମିତି ଚଲାଇ ନେଉଛି, କାହିଁକିନା କଷ୍ଟାର୍ଡ଼ ପାଉଡ଼ର ମିଶାଇ ସାରିଲା ପରେ ଏଇଟା ଟିକେ ମୋଟା ହେଇଯାଇଥାଏ। ମୋଟା ହେଇଗଲା ପରେ ଆପଣ ଯଦି ଗ୍ୟାସ୍ରେ ଏମିତି ଫୁଟିବା ପାଇଁ ଛାଡ଼ିଦେବେ, ସେଇଟା ତଳେ ଲାଗିଯିବ, ନହେଲେ ପୋଡ଼ିବାର ବି ସମ୍ଭାବନା ଥାଏ। ସେଥିଲାଗି କଣ୍ଟିନ୍ୟୁ ଏମିତି ଚଲେଇ ନେବେ। 5ରୁ 6 ମିନିଟ୍ ଭଲ ଭାବରେ ଆକୁ ଆମେ ଫୁଟେଇବା। ଦେଖନ୍ତୁ, ଏତିକି ଥିକନେସ୍ ଅଛି, କେତେ କ୍ରିମି ଦେଖାହେଉଛି ଦେଖନ୍ତୁ। ଆମେ ଆଉ ଟିକେ ମୋଟା କରିନେବା, ସେଥିଲାଗି ଆହୁରି 2ରୁ 3 ମିନିଟ୍ ଆକୁ ଫୁଟେଇ ନେବା। 2ରୁ 3 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, କଷ୍ଟାର୍ଡ଼ଟି ବହୁତ ଭଲ ଭାବରେ ମୋଟା ହେଇସାରିଲାଣି। ଏବେ ଆମେ କ'ଣ କରିବା, ଗ୍ୟାସ୍କୁ ଅଫ୍ କରିଦେବା। କଷ୍ଟାର୍ଡ଼କୁ ଏତିକି ହିଁ ଆମେ ଥିକନେସ୍ ରଖିବା, କାହିଁକି ନା ଏଇଟା ଥଣ୍ଡା ହେଇସାରିଲା ପରେ ଆହୁରି ମୋଟା ହେଇଯିବ। ଏବେ କଷ୍ଟାର୍ଡ଼ଟିକୁ ପୁରା ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, ମୁଁ ବାହାରେ ରଖିନେଇଥିଲି, ଏଇଟା ପୁରା ଥଣ୍ଡା ହେଇଯାଇଛି। ଥଣ୍ଡା ହେଇସାରିଲା ପରେ କେତେ ମୋଟା ହେଇଯାଇଛି ଦେଖନ୍ତୁ। ଏଟାକୁ କ'ଣ କରିବା, ଏବେ ଗୋଟେ ବାଉଲକୁ ବାହାର କରିନେବା। ବାଉଲକୁ ବାହାର କରି ନେଇ ସାରିଲା ପରେ ତାକୁ ଆମେ କଭର୍ କରିକି ଫ୍ରିଜରରେ ଘଣ୍ଟେରୁ 2 ଘଣ୍ଟା ପାଇଁ ରଖିନେବା। ଏଟାକୁ ଆମ ଆଇସ୍ ଜମେଇବାନି, ଏଇଟା ଖାଲି ପୁରା ଥଣ୍ଡା ହେବାର ଅଛି, ସେଇ ଲାଗି ଆମେ ଫ୍ରିଜରରେ ରଖୁଛି। ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ଆକୁ ଆମେ ଫ୍ରିଜରରେ ରଖିନେବା। ଏବେ କ'ଣ କରିବା, ଆମେ ଗୋଟେ ବଡ଼ ଡିଶ୍ଟେ ନେଇଯିବା। ଆମେ ସେଇଥିରେ କିଛି ଆଇସ୍ କ୍ୟୁବ୍ସକୁ ପକାଇ ନେବା। ତାପରେ ଗୋଟେ ବାଉଲକୁ ରଖିନେବା। ମୁଁ ଏ ବାଉଲକୁ ଫ୍ରିଜରରେ ଗୋଟେ ଅଧଘଣ୍ଟା ପାଇଁ ରଖିନେଇଥିଲି। ପୁରା ଥଣ୍ଡା ଅଛି ଏ ବାଉଲ। ସେଇଥିରେ ଗୋଟେ କପ୍ ୱିପିଂ କ୍ରିମ୍ ପକାଇ ନେବା। ଆପଣ ଚାହିଁଲେ ୱିପିଂ କ୍ରିମ୍ ବଦଳରେ ଆପଣ ସର ବି ୟୁଜ୍ କରିପାରିବେ। ମୁଁ ଏଇଟାକୁ ବିଟ୍ କରିବା ପାଇଁ ମୁଁ ହ୍ୟାଣ୍ଡ ବ୍ଲେଣ୍ଡର ୟୁଜ୍ କରିଛି। ସେଇ ଯେଉଁ ବିଟର୍ ଅଛି, ସେଇଟାକୁ ବି ଆପଣ ଫ୍ରିଜର 10-15 ମିନିଟ୍ ପାଇଁ ରଖିନେବେ। ସବୁ ପୁରା ଥଣ୍ଡା ରହିବା ଦରକାର। ଥଣ୍ଡା ଭଲ ଭାବରେ ରହିଲେ ହିଁ ଆମ କ୍ରିମ୍ଟି ଭଲ ଭାବରେ ବିଟ୍ ହେବ। ହାଇ ସ୍ପିଡ଼ରେ 4ରୁ 5 ମିନିଟ୍ ଆକୁ ଆମେ ବିଟ୍ କରିନେବା। ଆପଣ ଚାହିଁଲେ ଏଇଥିରେ ଫ୍ରେଶ୍ ସର ବି ୟୁଜ୍ କରିପାରିବେ, ଏଇ ସେମ୍ ପ୍ରୋସେସ୍ରେ କରିପାରିବେ। ସରଟି କିନ୍ତୁ ପୁରା ଫ୍ରେଶ୍ ରହିବା ଦରକାର, ମାନେ 4-5 ଦିନର ସର ହେଲେ ଚଳିବ। ବହୁତ ପୁରୁଣା ସର ୟୁଜ୍ କରିବେନି, କାହିଁକିନା ସେଇଥିରେ ଟିକେ ସ୍ମେଲ୍ ଥାଏ। ଆପଣ ଚାହିଁଲେ ଏମିତି ହ୍ୟାଣ୍ଡ ବ୍ଲେଣ୍ଡର ବଦଳରେ ଆପଣ ଗ୍ରାଇଣ୍ଡରରେ ବି କରିପାରିବେ। ଗ୍ରାଇଣ୍ଡର ଜାର୍କୁ ଫ୍ରିଜରରେ 2ରୁ 3 ଘଣ୍ଟା ରଖିନେବେ, ଯେମିତି ପୁରା ଥଣ୍ଡା ରହିବ। ମୋର କହିବାର ମାନେ ହେଉଛି, ସବୁ ଯାକ ଯଦି ପୁରା ଥଣ୍ଡା ଥିବ, ଆମ କ୍ରିମ୍ଟି ବହୁତ ଭଲ ଭାବରେ ବିଟ୍ ହେଇପାରିବ। ଦେଖନ୍ତୁ, ଆମ କ୍ରିମ୍ଟି ବହୁତ ଭଲ ଭାବରେ ବିଟ୍ ହେଇଯାଇଛି।
ବହୁତ ବଢ଼ିଆ ପିକ୍ ଆସୁଛି। ଏମିତି ପିକ୍ ଆସିବା ପର୍ଯ୍ୟନ୍ତ ଆମେ କ୍ରିମ୍କୁ ବିଟ୍ କରିନେବା। ତାଦ୍ୱାରା ଆମ ଆଇସ୍କ୍ରିମ୍ଟି ବହୁତ ବଢ଼ିଆ ସ୍ମୁଥ୍ ଆଉ ସିଲ୍କି ରହିବ। ଏପଟେ ଆମେ ଯେଉଁ କଷ୍ଟାର୍ଡ଼କୁ ଫ୍ରିଜରରେ ରଖିଥିଲେ, ସେଇଟା ବି ଟିକେ ମୋଟା ହେଇଯାଇଛି, ଟିକେ ଥିକନେସ୍ ପଳେଇ ଆସିଛି। ଏବେ କ'ଣ କରିବା? ପୁରା ଥଣ୍ଡା କଷ୍ଟାର୍ଡ଼କୁ ଆମେ କ୍ରିମ୍ରେ ମିଶାଇ ନେବା। କ୍ରିମ୍ରେ ମିଶାଇକି ତାକୁ ଆଉ 1ରୁ 2 ମିନିଟ୍ ଭଲ ଭାବରେ ବିଟ୍ କରିନେବା। ଦେଖନ୍ତୁ, କେତେ କ୍ରିମି, କେତେ ସ୍ମୁଥ୍ ଦେଖାହେଉଛି। ଏଇଥିରେ ଟିକେ କଲର୍ ଆଣିବା ପାଇଁ, ଯେହେତୁ ମୁଁ ମାର୍କେଟ ଷ୍ଟାଇଲର କଷ୍ଟାର୍ଡ଼ ଆଇସକ୍ରିମ୍ କରୁଛି, ଟିକେ କଲର୍ ଆଣିବା ପାଇଁ ମୁଁ ଟିକେ ୟେଲୋ ଫୁଡ଼୍ କଲର୍ ଟିକେ ମିଶାଇ ନେଉଛି। ଆପଣ ଚାହିଁଲେ ଏଇଟା ପୁରା ସ୍କିପ୍ କରିପାରିବେ। ଆଉ ଟିକେ ଫ୍ଲେଭର୍ ଆଣିବା ପାଇଁ ମୁଁ ଭ୍ୟାନିଲା ଏସେନ୍ସ ପକାଇ ନେଉଛି। ମୁଁ ଗୋଟେ ସାନ ଚାମଚ ଭ୍ୟାନିଲା ଏସେନ୍ସ ପକାଇଛି। ଆପଣ ଚାହିଁଲେ ଭ୍ୟାନିଲା ଏସେନ୍ସ ବଦଳରେ ଏଇଥିରେ ଅଳେଇଚ ଗୁଣ୍ଡ ବି ପକାଇ ପାରିବେ। ସବୁକୁ ଆଉ ଥରେ ଆଉ ଗୋଟେ ମିନିଟ୍ ପାଇଁ ଆମେ ବିଟ୍ କରିନେବା। ବିଟ୍ କରିସାରିଲା ପରେ ଦେଖନ୍ତୁ, ଆମର ଆଇସକ୍ରିମ୍ ବେସ୍ଟା ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସିଲ୍କି, କେତେ ସ୍ମୁଥ୍ ଅଛି। ଆଇସ୍କ୍ରିମ୍କୁ ସେଟ୍ କରିବା ପାଇଁ ମୁଁ ଗୋଟେ ଏୟାରଟାଇଟ୍ କଣ୍ଟେନର୍ ନେଇଛି। ଆପଣ ଚାହିଁଲେ ଷ୍ଟିଲ୍ ଟିଫିନ୍ ବକ୍ସରେ ବି କରିପାରିବେ। ତାକୁ ଆମେ ଗୋଟେ ଆଲୁମିନିୟମ ଫଏଲ୍ରେ ଏମିତି କଭର୍ କରିନେବା। ଏମିତି କଭର୍ କରିବା ଦ୍ୱାରା ଆଉ ଆଇସ୍ କ୍ରିଷ୍ଟାଲ୍ ଲାଗିବନି। ଖାଇଲା ବେଳେ ଦେଖିଥିବେ, ଟିକେ ପାଣିଚିଆ ପାଣିଚିଆ ଲାଗେ, ଟିକେ ବରଫ ଟିକେ ପାଟିରେ ଲାଗେ, ସେମିତି ଆଉ ଲାଗିବନି। ଆପଣ ଚାହିଁଲେ, ଯଦି ଆପଣଙ୍କ ପାଖରେ ଆଲୁମିନିୟମ ଫଏଲ୍ ନାହିଁ, ଆପଣ ଯେଉଁ ମୋଟା ଜରି, ଆମେ ଶାଢ଼ୀ ଜରି ଥାଏ, ସେଇଟାକୁ ଭଲକି ଧୋଇକି ତା ଉପରେ ସେଟ୍ କରିପାରିବେ। ନହେଲେ ଯେଉଁ କ୍ଷୀର ପ୍ୟାକେଟ୍ ଆସେ, ସେଇଟାକୁ ବି ଧୋଇକି ଭଲ ଭାବରେ ତା ଉପରେ ସେଟ୍ କରିବେ। ଏବେ ଆମେ ବକ୍ସଟିକୁ ଭଲ ଭାବରେ ଲକ୍ କରିଦେବା ଆଉ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରରେ ରଖିନେବା, ଟିକେ ଆଇସକ୍ରିମ୍ ସେଟ୍ ହେବା ପର୍ଯ୍ୟନ୍ତ। 3ରୁ 4 ଘଣ୍ଟା ହେଇସାରିଲାଣି। ଦେଖନ୍ତୁ, ମୁଁ ଫ୍ରିଜରରେ ରଖିନେଇଥିଲି, ସେଇଟା ଟିକେ ସେଟ୍ ହେଇଯାଇଛି। ତାକୁ ଆଉ ଥରେ ଆମେ ଗୋଟେ ବାଉଲକୁ ବାହାର କରିକି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଉ ଥରେ ବିଟ୍ କରିନେବା। ଏଇ ପ୍ରୋସେସଟି କରିବା ଦ୍ୱାରା ଆମେ କ'ଣ ଆହୁରି ବଢ଼ିଆ ମାନେ ସିଲ୍କି ସ୍ମୁଥ୍ ଆଇସକ୍ରିମ୍ ଆପଣ ପାଇବେ। ଆପଣ ଯେଉଁ ବଜାରରେ ଆଇସକ୍ରିମ୍ ଖାଉଛନ୍ତି, ତାଠୁ ବହୁତ ଫାର୍ ଫାର୍ ବେଟର୍ ସ୍ମୁଥନେସ୍ ଥିବ ସେଇଥିରେ। ବହୁତ ହି ହାଲକା ରହେ ଏ ଆଇସକ୍ରିମ୍। ତାକୁ ଆଉଥରେ ସେଇ ଜାର୍, ଯେଉଁ ଜାର୍ ମୁଁ ନେଇଥିଲି, ଯେଉଁ ବକ୍ସ ମୁଁ ନେଇଥିଲି, ସେଇଥିରେ ଆଉଥରେ ସିଫ୍ଟ କରିକି ସେଇ same procedure, aluminium foil cover କରିକି ଲକ୍ କରିକି ଆକୁ ଆମେ ଓଭରନାଇଟ୍ କିମ୍ବା 7ରୁ 8 ଘଣ୍ଟା ପାଇଁ ସେଟ୍ ହେବା ପାଇଁ ରଖିନେବା। ମୁଁ ରାତି ସାରା ରଖିଦେଇଥିଲି। ରାତି ସାରା ରଖି ସାରିଲା ପରେ ଦେଖନ୍ତୁ, ଆମର ଆଇସକ୍ରିମ୍ଟି ସେଟ୍ ହେଇଯାଇଛି। କାଢ଼ିକି ଦେଖେଇ ନେଉଛି ମୁଁ ଆପଣଙ୍କୁ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମ ଆଇସକ୍ରିମ୍ଟି ଜମିଛି ଆଉ ବହୁତ ହି କ୍ରିମି ଅଛି। ତାକୁ ଏବେ ଆମେ କ'ଣ କରିବା? ଗୋଟେ ସର୍ଭ କରିନେବା। ମୁଁ ସେ ଲାଗି ଗୋଟେ ଆଇସକ୍ରିମ୍ ସ୍କୁପର୍ ନେଇଛି, ତା ଦ୍ୱାରା ଆମେ ଆଇସକ୍ରିମ୍କୁ ସର୍ଭ କରିନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଆଇସକ୍ରିମ୍ଟି ସେଟ୍ ହେଇଛି। ମୁଁ ଆପଣଙ୍କୁ ପାଖରୁ ଦେଖାଇ ନେଉଛି। ଆପଣ ଆ ଉପରେ ଡିଫରେଣ୍ଟ ଡ୍ରାଏ ଫ୍ରୁଟ୍ସ ପକାଇକି ସଜେଇ ପାରିବେ। ଡ୍ରାଏ ଫ୍ରୁଟ୍ସ ପକାଇଲେ ବି ବହୁତ ବଢ଼ିଆ ଲାଗେ। ମୁଁ ଟିକେ ପିସ୍ତା, ଟିକେ ଆଲମଣ୍ଡ, ଟିକେ ଟୁଟି ଫୁଟି ଏମିତି ପକାଇକି ସଜେଇଛି, ଯାହାଦ୍ୱାରା ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଏଥିରେ କାଜୁ କିସମିସ୍ ବି ପକାଇ ପାରିବେ। ଯେତେ ଡ୍ରାଏ ଫ୍ରୁଟ୍ସ ପକାଇବେ, ତା'ର ଟେଷ୍ଟ ଆହୁରି ବଢ଼ିବ। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଏ ଆଇସକ୍ରିମ୍। ଘରେ ଏ କଷ୍ଟାର୍ଡ଼ ଆଇସକ୍ରିମ୍କୁ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଆଉ ଆପଣଙ୍କ ପିଲାମାନଙ୍କୁ, ଫ୍ରେଣ୍ଡସ୍, ଫ୍ୟାମିଲିକୁ ନିଶ୍ଚୟ ଦିଅନ୍ତୁ। ସମସ୍ତଙ୍କୁ ବହୁତ ଭଲ ଲାଗିବ। ବାହାର ଆଇସକ୍ରିମ୍ରେ ବହୁତ ପ୍ରିଜର୍ଭେଟିଭ୍ସ, ବହୁତ କେମିକାଲ ମିଶିଥାଏ। ସେ ଲାଗି ଆମ ପିଲାମାନଙ୍କ ପାଇଁ ବାହାର ଆଇସକ୍ରିମ୍ଟି ଦେହ ପକ୍ଷେ ଜମାରୁ ଭଲ ନୁହଁ। ଘରେ ଏମିତି ଆଇସକ୍ରିମ୍ ପ୍ରସ୍ତୁତ କରନ୍ତୁ, ଦେଖିବେ ସେମାନେ ବାହାର ଆଇସକ୍ରିମ୍ ଖାଇବା ହିଁ ଭୁଲିଯିବେ। ଘରେ ପ୍ରସ୍ତୁତ କରିସାରିଲା ପରେ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ମୋ ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ମୋ ଭିଡ଼ିଓକୁ ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।